ଚିନ୍ତା ବଢ଼ାଉଛି ଚୀନ। ଲଦାଖରେ ଲାଗି ରହିଥିବା ସୀମା ବିବାଦ ଶେଷ ନ ହେଉଣୁ ପୁଣି ଏକ ନୂଆ ସମସ୍ୟା ଭାରତ ପାଇଁ ଛିଡ଼ା କରୁଛି ଚୀନ। ଭାରତ ସହିତ ଲାଗି ରହିଥିବା ସୀମାକୁ ନେଇ ଚୀନ ଆଣିଛି ନୂଆ ଆଇନ। ଏକତରଫା ନିଆଯାଇଥିବା ଚୀନର ଏ ନିଷ୍ପତ୍ତି ଭାରତ ପାଇଁ ଚିନ୍ତାର ବିଷୟ ବୋଲି ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଏ ନିଷ୍ପତ୍ତି ଲଦାଖ ସୀମାରେ ହେଉଥିବା କମାଣ୍ଡର ସ୍ତରୀୟ ଆଲୋଚନାକୁ ପ୍ରଭାବିତ କରିବା ସହ ସୀମାରେ ଅନ୍ୟ ସମସ୍ୟା ସୃଷ୍ଟି କରିପାରେ ବୋଲି ସୂଚନା ଦେଇଛି ବୈଦେଶିକ ମନ୍ତ୍ରଣାଳୟ। ଦେଖନ୍ତୁ ଏହି ରିପୋର୍ଟ।
ପୁଣି ସାମ୍ନାକୁ ଆସିଲା ଚୀନର ମନମାନି। ସୀମାକୁ ନେଇ ଆଣିଲା ଏକତରଫା ଆଇନ। ଚୀନର ଏଭଳି ମନମାନିକୁ ନେଇ କେନ୍ଦ୍ର ସରକାରଙ୍କର ଚିନ୍ତା ବଢ଼ିଯାଇଛି। ବୁଧବାର ବୈଦେଶିକ ମନ୍ତ୍ରାଳୟ ତରଫରୁ ଏନେଇ ଏକ ବିବୃତି ଜାରି କରାଯାଇଛି। ବିବୃତିରେ କୁହାଯାଇଛି, ଚୀନର ନୂଆ ସୀମା ଜମି ଆଇନ ଭାରତ ପାଇଁ ଚିନ୍ତାର ବିଷୟ। କେବଳ ସେତିକି ନୁହେଁ, ଚୀନ ପକ୍ଷରୁ ବିନା କୌଣସି ଆଲୋଚନାରେ ଏକତରଫା ଭାବରେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ବୈଦେଶିକ ମନ୍ତ୍ରାଳୟ କହିଛି। ଏମ୍ଇଏ ଜାରି କରିଥିବା ବିବୃତିରେ ଉଲ୍ଲେଖ ହେଇଛି ଯେ, ଆମକୁ ସୂଚନା ମିଳିଛି, ଗତ ଅକ୍ଟୋବର 23 ତାରିଖରେ ଚୀନ ଏକ ନୂଆ ସୀମା ଆଇନ ଲାଗୁ କରିଛି। ଏହି ନୂଆ ଆଇନ ଅନୁସାରେ ଚୀନ ନିଜ ସୀମାରେ ଭିତ୍ତିଭୂମି ପ୍ରସ୍ତୁତ କରିପାରିବ। ଏହା ସହ ସୀମାକୁ ନେଇ ଅନ୍ୟ ଦେଶ ସହ ହୋଇଥିବା ଚୁକ୍ତିକୁ ମଧ୍ୟ ସେ ପାଳନ କରିବ। ସୀମାକୁ ନେଇ ଚୀନ ପ୍ରସ୍ତୁତ କରିଥିବା ଏକତରଫା ଆଇନ ଭାରତ ପାଇଁ ନୂଆ ସମସ୍ୟା ଆଣିପାରେ ବୋଲି ବୈଦେଶିକ ମନ୍ତ୍ରାଳୟ ତରଫରୁ କୁହାଯାଇଛି। ପୂର୍ବ ଲଦାଖରେ ପୂର୍ବତନ ନିୟନ୍ତ୍ରଣ ରେଖାକୁ ନେଇ ଅନେକ ଥର ମୁହାଁମୁହିଁ ହୋଇଛନ୍ତି ଭାରତ ଏବଂ ଚୀନ ସେନା। ଜୁନ୍ 2020ରେ ଗଲୱାନ ଘାଟିରେ ଚୀନ ସହ ମୁହାଁମୁହିଁରେ 40ରୁ ଅଧିକ ଭାରତୀୟ ଯବାନ ଶହୀଦ ହୋଇଥିଲେ। କମାଣ୍ଡର ସ୍ତରୀୟ ଆଲୋଚନା ଜରିଆରେ ଏଲ୍ଏସିର ସମସ୍ୟା ଦୂର କରିବାକୁ ଚେଷ୍ଟା ଜାରି ରହିଛି। ତେବେ ଏହାରି ଭିତରେ ଚୀନର ନୂଆ ଆଇନ ସୀମାରେ ଅଶାନ୍ତି ସୃଷ୍ଟି କରିପାରେ ବୋଲି ଏମ୍ଆଇଏ ଚିନ୍ତାବ୍ୟକ୍ତ କରିଛି। ଏକତରଫା ଭାବରେ ଚୀନ ପ୍ରସ୍ତୁତ କରିଥିବା ସୀମା ଆଇନ ଭାରତକୁ ସମସ୍ୟାରେ ନ ପକାଉ ବୋଲି ଆଶା ରଖିଛି ଭାରତୀୟ ବୈଦେଶିକ ମନ୍ତ୍ରାଳୟ। Bureau report, Kanak news.